ପ୍ରଥମତଃ କହିବି, ପରିଚୟ ଆପଣମାନେ ଜାଣିଛନ୍ତି, ମୁଁ ନିର୍ଦ୍ଦେଶକ ବାବୁ। ତ ବହୁତ ସମୟ ଆମେ କାର୍ଯ୍ୟକ୍ଷେତ୍ରରେ ରହିଥାଉ, ତା ସହିତ ମଧ୍ୟ ଯେତେବେଳେ କୌଣସି ମଣିଷ କେତେବେଳେ ଅସୁବିଧାରେ ପଡ଼ିଥାଏ, ସବୁବେଳେ ଆମେ ଚିନ୍ତା କରୁ। ବାସ୍, ମୁଁ ଜାଣିନାହିଁ, ସେଦିନ ମୁଁ ସୋସିଆଲ ମିଡ଼ିଆରେ ଲାଇଭ୍ରେ ଥାଏ। ଭଉଣୀ ଜଣକ ଆସିଲେ। ଭଉଣୀ ଜଣକ ଆସିଲା ପରେ ମୁଁ ସଡ଼ନଲି ଛୋଟ ପିଲାଟିକୁ ମୁଁ ଦେଖିଲି, ଲାଇଭ୍ରେ ଦେଖିଲି। ତ ତାପରେ ମୁଁ ସେ ଭଉଣୀଙ୍କ ସହିତ ଯୋଗାଯୋଗ କଲି। ତ କରିବା ପରେ ଜାଣିଲି ଯେ ତା'ର ଦୁଇଟା ଯାକ କିଡ଼ନୀ ଫେଲ୍ ଅଛି, ଆଉ ଯିଏ ତାଙ୍କ ମା' ତାଙ୍କୁ କିଡ଼ନୀ ଦେବେ ବୋଲି କହୁଛନ୍ତି। କିନ୍ତୁ ସବୁଠୁ ବହୁତ ବଡ଼ ଦୁଃଖର ବିଷୟ ଥିଲା ଯେ ଭାଇ ଯେଉଁ ସେ ଅଲରେଡ଼ି ଜଣେ ଡ୍ରାଇଭର, କିନ୍ତୁ ପାଖାପାଖି ତା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ 30 ଲକ୍ଷ ଟଙ୍କା ପାଖାପାଖି ଦରକାର ଅଛି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି, ତ ଆପଣମାନେ ନିଜ ଖର୍ଚ୍ଚରୁ କିଛି ନହେଲେ ବି ଗୋଟିଏ ଟଙ୍କା ଯଦି ଆପଣମାନେ ହୃଦୟରୁ ସାହାଯ୍ୟ କରିପାରିବେ, ତ ଏଇ ଛୋଟ ପିଲାଟି ଯେଉଁ ମୋତେ ବହୁତ କଷ୍ଟ ଲାଗୁଥାଏ, କାରଣ ମୁଁ ଯେତେବେଳେ ତା'ର ନାଁ ପଚାରୁଥାଏ, ତା ବାପାଙ୍କ ନାଁ ପଚାରୁଥାଏ, ତା ସହିତ ମଧ୍ୟ ମାଆଙ୍କ ନାଁ, ସବୁ ନାଁ ସେ ପୁରା ପ୍ରାଞ୍ଜଳ ଭାବରେ କହୁଥାଏ, ବଡ଼ ହେଲେ କ'ଣ ହେବ କହୁଥାଏ। ତ ବହୁତ କଷ୍ଟ ଲାଗିଲା, କାରଣ ଭଗବାନ ଯେହେତୁ ଜନ୍ମ ଦେଇଛନ୍ତି, ତ ଦୁନିଆକୁ ଆସିକି ସେ 4 ବର୍ଷ ପାଖାପାଖି ହେଲାଣି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି କଷ୍ଟ ଲାଗୁଛି, କାରଣ ଯେମିତି କୁହନ୍ତି ନା, ସବୁ ପରେ ବି ଯିଏ ଜନ୍ମ ଦେଇଛନ୍ତି ସେମାନେ ସେ ଦୁଃଖରେ ବର୍ତ୍ତମାନ ପଥର ହେଇଗଲେଣି, ଆଖିରୁ ଲୁହ ଝରେଇ ଝରେଇ। କିନ୍ତୁ ଏବେ ଆମେ ଟିକେ ସେମାନଙ୍କ ପ୍ରତି ଯଦି ଆମେ ଆନ୍ତରିକତା ଭଲ ପାଇବା ରଖିବା, ତା ସହିତ ମଧ୍ୟ ମୁଁ ସରକାରଙ୍କୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରିବି, ବହୁତ ଗୁଡ଼ାଏ ପାଣ୍ଠି ଅଛି, ତାଙ୍କୁ ସାହାଯ୍ୟ କରନ୍ତୁ, ସେ ଆଗାମୀ ଦିନରେ କେମିତି ସେ ଛୋଟିଆ ପିଲାଟେ ଭଲ ହେଇଯାଉ। ତେଣୁ ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ତା ସହିତ ମଧ୍ୟ ତାଙ୍କର ସ୍କାନର ସବୁ ଦିଆଯାଇଛି, ଆପଣମାନେ ଡାଇରେକ୍ଟ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। କେହି ଯଦି ସହୃଦୟ ବ୍ୟକ୍ତି ଥାଆନ୍ତି, କିଛି ବଡ଼ ଆମାଉଣ୍ଟର ସାହାଯ୍ୟ କରିବାକୁ ଚାହୁଁଥିବେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ।
ମୁଁ ତ ଆର୍ଥିକ ସହାୟତା ଚାହୁଁଛି, କାହିଁକିନା ମୁଁ 30 ଲକ୍ଷ ମୁଁ ଜୀବନରେ ବି ଯୋଗାଡ଼ କରିପାରିବିନି। ମୁଁ ଜଣେ ଟ୍ୟାକ୍ସି ଡ୍ରାଇଭର। ମୋର ଇନକମ୍ ଯାହା ବି ହେଉଛି, ଆମ ଘର ଖର୍ଚ୍ଚରେ, ପାଠପଢ଼ା, ଛୁଆମାନଙ୍କ ପାଠପଢ଼ା, ଏଣୁତେଣୁ ଖର୍ଚ୍ଚରେ ସରିଯାଉଛି ସାର୍। ଆଉ 30 ଲକ୍ଷ ମୋ ପାଇଁ ସମ୍ଭବ ନାହିଁ। ସରକାର ତରଫରୁ କି ଜନସାଧାରଣ ତରଫରୁ ମୋତେ କିଛି ଆର୍ଥିକ ସାହାଯ୍ୟ ମିଳିଲେ ମୋ ଝିଅ ବଞ୍ଚିବ ଆଗକୁ। ଟ୍ରିଟମେଣ୍ଟ ଚାଲିଛି ମ୍ୟାମ୍, କଟକ ଶିଶୁ ଭବନରେ। ଡାୟାଲିସିସ୍ ହେଉଛି ସପ୍ତାହରେ 3 ଥର, ଦିନ ଛଡ଼ା ଦିନେ। ଆମେ ବେଶୀ କିଛି ସମୟ ବି ପାଉନୁ କି କେଉଁଠି ଯାଇକି କେମିତି କ'ଣ କାହାକୁ ସାହାଯ୍ୟ ମାଗିବୁ, ସମୟ ବି ଭଲସେ ଆମେ ପାଇପାରୁନୁ। ଆମ ନ୍ୟୁଜ୍ ମାଧ୍ୟମରେ ଆମେ ଚାହୁଁଛୁ ସମସ୍ତେ ଆମ ଷ୍ଟୋରି ଜାଣନ୍ତୁ, କିଛି ଆମ ସାହାଯ୍ୟ କରନ୍ତୁ। ସେମିତି ଟାଇମ୍ ଦେଇନାହାନ୍ତି, ବଟ୍ ଡାୟାଲିସିସ୍ଟା ବହୁତ ମାନେ ଭଲ ଜିନିଷ ନାହିଁ ମ୍ୟାମ୍। ଯେତେ ଡାୟାଲିସିସ୍ ଯେତେ ଅଧିକା ହେବ, ସେତେ ତା'ର କ୍ରିଟିକାଲ୍ ବଢ଼ି ବଢ଼ି ତା'ର ଇମ୍ୟୁନ୍ ୱିକ୍ ହେଇଯିବ, ତା'ର କଣ୍ଡିସନ୍ ଖରାପ ହେଇଯିବ। ସେ ଡକ୍ଟର କହିଛନ୍ତି, ଯେତେ ଜଲ୍ଦି ସମ୍ଭବ ପାରୁଛନ୍ତି ଆପଣ ଟ୍ରାନ୍ସପ୍ଲାଣ୍ଟ କରିଦିଅନ୍ତୁ। ଆଜ୍ଞା, ମୋ ଫୋନ୍ପେ ନମ୍ବର ହେଉଛି 9853306688। ଏଇଟା ମୋର ପର୍ସନାଲ୍ ନମ୍ବର ବି। ଆପଣ ଅଲଗା କିଛି ଜାଣିବାକୁ ଚାହୁଁଛନ୍ତି, ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କଲ୍ ବି କରିପାରନ୍ତି।
ସରକାରଙ୍କର ଗୋଟେ ସ୍ଲୋଗାନ ଆପଣ ବହୁତ ଆଗରୁ ଶୁଣିଥିବେ, ଏବେ ମଧ୍ୟ ସେ ସ୍ଲୋଗାନ ଚାଲିଛି ଯେ ଆଜିର ଶିଶୁ କାଲିର ଦେଶ ପାଇଁ ଭବିଷ୍ୟତ ରୂପେ ଗଢ଼ା ହେଉଛି। କିନ୍ତୁ ଯଦି କହିବି ଗୋଟେ କଥା, ଯେଉଁ ଶିଶୁ ଭବିଷ୍ୟତ କଥା ଉଠୁଛି, ଆଜି ଆପଣ ଦେଖିପାରୁଥିବେ ମୋ ପାଖରେ ଏମିତି ଗୋଟେ ଶିଶୁ ଅଛି, ଗୋଟେ ଛୋଟ ଛୁଆ, ଯିଏକି ଗୋଟେ ବହୁତ ବଡ଼ ରୋଗରେ ପୀଡ଼ିତ ହେଇଛି। ଡକ୍ଟରର ଲାଷ୍ଟ ସଲ୍ୟୁସନ୍ କହିସାରିଛନ୍ତି ଯେ କେବଳ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। କିନ୍ତୁ ଗୋଟେ 4 ବର୍ଷର ଛୁଆ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ସହାୟତା ମାଗୁଛି। ବାପା ମାଆଙ୍କ ପାଖରେ ଏତେ ମାତ୍ରାରେ ଅର୍ଥର ଅଭାବ ଅଛି ଯେ ଗୋଟେ ଛୁଆକୁ ଟ୍ରିଟମେଣ୍ଟ କରିବା, ତା ଚିକିତ୍ସା ପାଇଁ ଗୋଟେ ବାଧକ ସାଜିଛି ଅର୍ଥ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, କେବେଠୁ ଏ ରୋଗ ଝିଅକୁ ହେଲାଣି?
ନମସ୍କାର। ଝିଅକୁ ଏଇ ଆମେ ତ ଜାଣିଲୁ ଜାନୁଆରୀ 31କୁ। ଆଗରୁ ଡକ୍ଟର କହୁଛନ୍ତି ଆଟଲିଷ୍ଟ ବର୍ଷେ ଉପରେ ହେଲାଣି ତା'ର ଏଇ ପ୍ରୋବ୍ଲେମଟା ହେଇ ଆସୁଛି, ଯେଉଁଟାକି ଆମେ ଜାଣିପାରିଲୁନି। ଆଉ ଜାଣିଲା ପରେ ଡକ୍ଟର କହିଲେ ଏବେ ତ ଅପସନ୍ ଡାୟାଲିସିସ୍, ଆଉ ଡାୟାଲିସିସ୍ ତ ସବୁଦିନ ପାଇଁ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ତ ସିଏ କହିଲେ କି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଆମେ ବାଧ୍ୟ।
ଦୁଇଟା ଯାକ କିଡ଼ନୀ ହେଇଛି?
ଆଜ୍ଞା, ଦୁଇଟା କିଡ଼ନୀ ଫେଲୁଅର୍।
ତ ଆପଣ କୁଆଡ଼ୁ କୁଆଡ଼ୁ ଡକ୍ଟରଙ୍କୁ ଦେଖେଇଲେଣି ଆଉ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଡକ୍ଟର କହିଲେ, ଆମର ତ ଓଡ଼ିଶା ମୁଁ ପୁରା ବୁଲି ସାରିଲିଣି, ବାକି ମୁଁ ଚାହୁଁଛି କି ମୁଁ ମୋ କିଡ଼ନୀ ଦେବାକୁ ମୋ ଝିଅ ପାଇଁ ମୁଁ ରାଜି ଅଛି। ମୁଁ ଚାହେଁ କି ମୁଁ ବଞ୍ଚିବା ମରିବା କିଛି ପ୍ରୋବ୍ଲେମ୍ ହିଁ ନାହିଁ, ମୋ ଝିଅ ବଞ୍ଚିବା ଦରକାର, ମୋତେ ସେଇଟା ହିଁ ଦରକାର। ବାକି ମୁଁ ସରକାରଙ୍କୁ ଆଉ ଜନସାଧାରଣଙ୍କୁ ଅନୁରୋଧ କରୁଛି କି।
କି ଆପଣମାନେ ଚାହିଁଲେ ମୋ ଛୁଆ ବଞ୍ଚିପାରିବ।
ଡକ୍ଟର କେତେ କ'ଣ କହୁଛନ୍ତି ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ? ମ୍ୟାଡ଼ାମ୍, କେତେ ଟଙ୍କା ଲାଗିବ ବୋଲି ଡକ୍ଟର କହୁଛନ୍ତି?
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର ତ ଅନୁମାନିକ 30 ଲକ୍ଷ କହିଛନ୍ତି। ଆଉ 30 ଲକ୍ଷ ଆମ ଦ୍ୱାରା ତ ସମ୍ଭବ ହିଁ ନୁହଁ।
କେମିତି କ'ଣ ରୋଜଗାର ପନ୍ଥା ଆପଣଙ୍କର?
ମୋ ହଜବେଣ୍ଡ ଜଣେ ଟ୍ୟାକ୍ସି ଡ୍ରାଇଭର, ଆଉ ସିଏ ଯାହା ରୋଜଗାର କରିକି ଆଣନ୍ତି ଆମ ଘର ଚଳେ। ମୋର ଗୋଟେ 12 ବର୍ଷ ପୁଅ ବି ଗୋଟେ ଅଛି। ପୁଅ, ଝିଅ, ମୁଁ, ମୋ ହଜବେଣ୍ଡ, ମୋ ଶାଶୁ, ଆମର ଏଇ ଛୋଟିଆ ଫ୍ୟାମିଲି। ଆଉ ବାକି ହଜବେଣ୍ଡ ଯାହା ବି ରୋଜଗାର କରନ୍ତି, ଆମ ଘର ହିଁ ସେଇଥିରେ ହିଁ ଚଳେ।
ଝିଅ, ତମ ନାଁ କ'ଣ?
ଅନୁ।
ଅନୁ, ତମେ କ'ଣ ଦେହ ଭଲ ନାହିଁ? କ'ଣ ଚାହୁଁଛ ତମେ? ଡକ୍ଟରଙ୍କୁ ଦେଖା କଲଣି? ଡକ୍ଟର କ'ଣ କହୁଛନ୍ତି ବେବି?
ଭଲ ହବନି।
ଭଲ ହେବିନି ନା, ତମେ ଭଲ ହେଇଯିବ।
ଭଲ ହେଇଯିବି।
ଭଲ ହେଇଯିବ। ସବୁବେଳେ ଭଗବାନଙ୍କୁ କହିବା ମତେ ଭଲ କରିଦିଅ, ହେ ନା?
ହଁ। ହଁ। ହଁ।
ତମେ ପାଠ ପଢୁଛ?
ହଁ।
ହଁ, ବଡ଼ ହେଲେ କ'ଣ ହବାକୁ ଆଶା ଅଛି?
ଡକ୍ଟର।
ଡକ୍ଟର ହବ? ଆଚ୍ଛା, ତମେ ଏବେ କ'ଣ କହିବ ସମସ୍ତଙ୍କୁ? ତମକୁ ବହୁତ ଜଲ୍ଦି ଭଲ ହେବାର ଅଛି। ତମେ ସମସ୍ତଙ୍କର ଆଶୀର୍ବାଦ ତମକୁ ଦରକାର ନା?
ହଁ।
ତମେ କ'ଣ ଚାହୁଁଛ ସମସ୍ତଙ୍କୁ ଏବେ କହିବା ପାଇଁ?
ହଁ। ତମର କିଡନୀ ଖରାପ ଅଛି।
ତ ଆପଣ ଶୁଣୁଥିଲେ ଗୋଟେ ଛୁଆ ଯେଉଁ କହୁଛନ୍ତି ଦେଶର ଭବିଷ୍ୟତ, ସିଏ ଏବେ ଆପଣଙ୍କ ମାନେ ସରକାରଙ୍କଠୁ ଆରମ୍ଭ କରିକିରି ସବୁ ଜନସାଧାରଣଙ୍କଠୁ ସହାୟତା ଲୋଡ଼ୁଛି ମା, କାହିଁକିନା ଯେଉଁ ଦେଶର ଭବିଷ୍ୟତ ଏବେ ସଙ୍କଟରେ ପଡ଼ିଛି। ଦୁଇ ଦୁଇଟା କିଡନୀ ଖରାପରେ ଗୋଟେ 4 ବର୍ଷର ଶିଶୁ ଏବେ ଅଛି, ଆଉ ତାର ଗୋଟେ ଆଶା ଅଛି ଯେ ସେ ଡକ୍ଟର ହବ। ଆଉ ଆପଣମାନଙ୍କୁ ଏତିକି ସେ ସାହାଯ୍ୟ ମାଗୁଛି ଯେ ଆପଣ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, କାରଣ ଡକ୍ଟର ତାଙ୍କୁ ଲାଷ୍ଟ ଚାନ୍ସ କହିଛି ଯେ କେବଳ କିଡନୀ ଟ୍ରାନ୍ସପ୍ଲାଣ୍ଟ ହିଁ ଏହାର ଏକମାତ୍ର ସଲ୍ୟୁସନ୍। କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ_ପ୍ଲସ।